ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବେ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବେ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଏଇ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆତତାୟୀର ସେ ଯେଉଁ ଗୁଳିରେ ଦେହାନ୍ତ ହେଲା, ଆଜି ତାକୁ 10 ଦିନ ବିତିଗଲା। ଏଇ 10 ଦିନ ଭିତରେ ବିରୋଧୀମାନେ କେତେ ହୋ ହାଲା କଲେ, କେତେ ପ୍ରକାର କଥା କହୁଛନ୍ତି, ଏଥିରେ ନବୀନ ବାବୁଙ୍କୁ କିଏ ଟାହିଟାପରା କରୁଛନ୍ତି, କେତେ ସବୁ ଦୋଷ ଦେଉଛନ୍ତି, କେତେ ପ୍ରକାର ଘଟଣା, କେତେ ପ୍ରକାର କଥା ସବୁ ଚାଲିଛି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟିଭି ମିଡ଼ିଆ ପର୍ଯ୍ୟନ୍ତ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପେପର ମିଡ଼ିଆରେ ଏମିତି ଅନେକ ବିରୋଧୀମାନଙ୍କର ବିରୋଧାଭାସ ବହୁତ ହେଉଛି। ଆଉ ସେ ଭିତରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଯାଉଛନ୍ତି, ସାନ୍ତ୍ୱନା ଦେବା ପାଇଁ ଗଲାବେଳେ ସେଥିରେ କେମିତି ସେ ସାନ୍ତ୍ୱନା ଦେବା ପାଇଁ ଯେତେବେଳେ ଯାଉଛନ୍ତି, ସେ କେମିତି ଯାଉଛନ୍ତି ଆଉ ତାକୁ ବିରୋଧୀମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ବିରୋଧୀମାନେ ତାକୁ ଦେଖୁଛନ୍ତି ଯେ ସିଏ ଯେମିତି ଯାଉଛନ୍ତି ନିର୍ବାଚନ ପ୍ରଚାର କରିବାକୁ, କିନ୍ତୁ ନିର୍ବାଚନ ପ୍ରଚାର କରିବାକୁ ଯାଉନାହାନ୍ତି, ସିଏ ଯାଉଛନ୍ତି ନବ ଦାସଙ୍କ ପରିବାରଙ୍କୁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ଏ ଯେଉଁ ମରଣସ୍ଥିତ ପରିବାର ଭିତରେ ତାଙ୍କର ସେ ଯେଉଁ ଦୁଃଖଦ ସମୟ ଭିତରେ ସେ ତାଙ୍କୁ ସାନ୍ତ୍ୱନା ଦେବେ, ଆଶ୍ୱାସନା ଦେବ ଏବଂ ସେ ତାଙ୍କ ପରିବାରକୁ କେମିତି ସେମାନେ ଆଗକୁ ଚାଲିବେ ଆଉ ସେ ପରିବାର ଭିତରେ ସେ କେମିତି ଶାନ୍ତିରେ ରହିବେ, ସେ ତ ହେଲା ଗୋଟେ କଥା। ଆଉ ଗୋଟେ ରାଜ୍ୟରେ ରଜା ଯଦି ମରିଯାଆନ୍ତି, ତାହେଲେ ତତ୍କାଳୀନ ସେଇ ସମୟରେ ସେଇ ମୁହୂର୍ତ୍ତରେ ହିଁ ରାଜ ପରିବାରରୁ କାହାକୁ ଗୋଟେ ରାଜାଭିଷେକ କରାଯାଏ। ସେମିତି ନବ ଦାସଙ୍କର ତ ଦେହାନ୍ତ ହେଇଛି, ସେ ଜାଗା କ'ଣ ଶୂନ୍ୟ ପଡ଼ିବ? ସେଠି ତ ନିଶ୍ଚୟ ନିର୍ବାଚନ ହେବ, ସେୟା ବି ଗୋଟେ କଥା। କିନ୍ତୁ ବିରୋଧୀମାନେ ୟାକୁ ସବୁବେଳେ ବିରୋଧାଭାସ କରିବାଟା ଠିକ୍ ନୁହେଁ। ସେ କଥାକୁ ନେଇ କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଥିପାଇଁ ପଦେ। ଶଙ୍ଖ ସାଇଁ ହେ ଗୋସାଇଁ, ଶଙ୍ଖ ସାଇଁ ହେ ଗୋସାଇଁ, ଆଗରେ ଚାଲନ୍ତି ପୁଲିସ ସୁରକ୍ଷା ଯୋଗାଇ ହେ ଲାଠିକୁ ହଲାଇ। ଆଗରେ ଚାଲନ୍ତି ପୁଲିସ ସୁରକ୍ଷା ଯୋଗାଇ ହେ ଲାଠିକୁ ହଲାଇ। ମଝିରେ ଚାଲନ୍ତି କର୍ମୀ ଜିନ୍ଦାବାଦ ଦେଇ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ସାଇଁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ମଝିରେ ଚାଲନ୍ତି କର୍ମୀ ଜିନ୍ଦାବାଦ ଦେଇ, ମଝିରେ ଚାଲନ୍ତି କର୍ମୀ ଜିନ୍ଦାବାଦ ଦେଇ, ପଛରେ ଆସେ ନବୀନା ହାତକୁ ହଲାଇ ରେ, ହାତକୁ ହଲାଇ, ମୁରୁକି ମୁରୁକି ହସି ପଚାରୁଛି ସେଇ, ଆପଣ ମାନେ ଖୁସି ତ? ଶଙ୍ଖ ସାଇଁ ହେ ଗୋସାଇଁ, ଶଙ୍ଖ ସାଇଁ ହେ ଗୋସାଇଁ। ତାପରେ ବର୍ତ୍ତମାନ ଗୋପାଳ ଦାସ, ସିଏ ବର୍ତ୍ତମାନ ଜେଲରେ ଅଛନ୍ତି। ଜେଲରେ ରହିକି ତାଙ୍କର ବର୍ତ୍ତମାନ ବହୁ ଚିନ୍ତା ବଢ଼ିଯାଇଛି। ସେ ଚିନ୍ତା ଭିତରେ ସେ ବର୍ତ୍ତମାନ ଭଗବାନ ସେ ଜଗନ୍ନାଥଙ୍କୁ ସେ ଡାକୁଛନ୍ତି। କେମିତି ଡାକୁଛନ୍ତି? ନେଇଯା କାଳିଆ ମୋତେ ତୁ ଚୌଦ୍ୱାର, ନେଇଯା କାଳିଆ ମୋତେ ତୁ ଚୌଦ୍ୱାର, ନୋହିଲେ ତ ମୋତେ ଏଠି ସବୁ ପଠେଇବେ ତୋ ସ୍ୱର୍ଗ ଦ୍ୱାର, ନେଇଯା କାଳିଆ ମୋତେ ତୁ ଚୌଦ୍ୱାର। ଆଉ ଏଥିରେ ପୁଣି ଗୋପାଳ ଦାସଙ୍କ ସ୍ତ୍ରୀ ସିଏ କେମିତି କହୁଛନ୍ତି? କି ଥିଲା ମୋ ସଂସାର, କି ଥିଲା ମୋ ଏ ଘର, କି ଥିଲା ମୋ ଏ ସଂସାର, କି ଥିଲା ମୋ ଏ ଘର, କେତେ ସୁଖେ ଆମେ ଖେଳି ହସୁଥିଲେ, କେତେ ସୁଖେ ଆମେ ଖେଳି ହସୁଥିଲେ, ଖାଇ ଶାଗ ପଖାଳର, କି ଥିଲା ଆମ ସଂସାର। କାମନ୍ଦ।
ପଡ଼ିଯାଇ କାମନ୍ଦ ବୁଦ୍ଧିରେ ତୁମେ ପଡ଼ିଯାଇ କଲ ଏହି କର୍ମ, କଲ ଏହି କର୍ମ, ଉଜୁଡ଼ି ଗଲା ମୋ ଘର, କି ଥିଲା ମୋ ସଂସାର, କି ଥିଲା ମୋ ସଂସାର। ଏଥିରେ ଆମର ପୁଣି ଆଉଥରେ ଆମର ଜ୍ୟୋତିର୍ବିଦ, ଏଥିରେ ଆମର ଜ୍ୟୋତିର୍ବିଦ ସିଏ କ'ଣ କହୁଛନ୍ତି? ଆମର ଜ୍ୟୋତିର୍ବିଦ ତାଙ୍କର ସେଇ ଯେଉଁ ଶନି ଗ୍ରହଙ୍କର ପୂଜାକୁ ନେଇକି ନବଦାସ ଯେତେବେଳେ ଯାଇଥିଲେ ଶନି ଗ୍ରହଙ୍କ ପାଖରେ, ସେ ଯେତେବେଳେ ଶନିଶ୍ଚରଙ୍କୁ ପୂଜା କଲେ, ଶନିଶ୍ଚରଙ୍କୁ ଯେତେବେଳେ ପୂଜା କଲେ, ସେ ଜଗନ୍ନାଥଙ୍କୁ ସେତେବେଳେ ଶନିଶ୍ଚରଙ୍କ ହିସାବରେ ପୂଜା କରିବା କଥା। କାହିଁକି? ଶନିଶ୍ଚରଙ୍କର ପ୍ରତ୍ୟେକ ଜିନିଷ ଜଗନ୍ନାଥଙ୍କ ଦେହରେ ଭରି ରହିଛି। ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ଭୁଜ ନାହିଁ, ଜଗନ୍ନାଥଙ୍କର ଗୋଡ଼ ନାହିଁ, ଜଗନ୍ନାଥଙ୍କର ଆଖିରେ ପତା ନାହିଁ, ଜଗନ୍ନାଥଙ୍କର ମୁହଁଟି ଦେଖିବାକୁ ଏକଦମ କଳା, ସତେ ଯେମିତି ଶନିଶ୍ଚର ଠାକୁର ଜଗନ୍ନାଥଙ୍କ ଦେହରେ ପୁରାପୁରି ଆବିର୍ଭାବ ହୋଇଛନ୍ତି। କାଳିଆରେ କାଳିଆ, କାଳିଆ, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆରେ କାଳିଆ। ବର୍ତ୍ତମାନ ପୁଣି ଆଉଥରେ ଗୋପାଳ ଦାସଙ୍କୁ କେମିତି ନିଆ ହେଉଛି ବର୍ତ୍ତମାନ ମହାରାଷ୍ଟ୍ରକୁ, ତାଙ୍କ ସେଠି ନାଲକୋ ଟେଷ୍ଟ ହେବ। ନାଲକୋ ଟେଷ୍ଟ କରିବା ପାଇଁ ଯେତେବେଳେ ତାଙ୍କୁ ନିଆହେଉଛି, ସେ ନାଲକୋ ଟେଷ୍ଟ କରିବା ସମୟରେ ସେ ଯେତେବେଳେ ଏରୋଡ୍ରମରେ ବସିଛନ୍ତି, ଏରୋଡ୍ରମରେ ସେ ଦେଖୁଛନ୍ତି ତାଙ୍କ ସାମ୍ନାରେ ପେପର ପଡ଼ିଛି, ସେ ପେପରରେ ତାଙ୍କର ଫଟୋ ଅଛି ଆଉ ତାଙ୍କ ବିଷୟରେ ବିସ୍ତୃତ ବିବରଣୀ ତା ଦେହରେ ଲେଖା ହେଇଛି। ସେ ବିସ୍ତୃତ ବିବରଣୀକି ଦେଖିକି ସିଏ ସେଥିରେ କେମିତି ଭାବବିହ୍ୱଳ ହେଇଯାଇଛନ୍ତି ଆଉ ଏକଦମ ଗଦଗଦ ହେଇକି ହସୁଛନ୍ତି। ଆଉ ତାଙ୍କର ସେ ହସକୁ ନେଇକି ସବୁ ଆମର ଯେତେ media, electronics media, TV media ସବୁ କେମିତି କହିଛନ୍ତି, ହସରେ ଗୋପାଳ ହସ, ହସରେ ଗୋପାଳ ହସ, ହସରେ ଗୋପାଳ ହସ, ହସରେ ଗୋପାଳ ହସ, ମହାରାଷ୍ଟ୍ର ଯିବୁ ନାଲକୋ ଟେଷ୍ଟ ପାଇଁ, ମହାରାଷ୍ଟ୍ର ଯିବୁ ନାଲକୋ ଟେଷ୍ଟ ପାଇଁ, ଏଠାରେ ମୁଣ୍ଡ ବଥା ତୁ କରିଦେଲୁ ସରକାରଙ୍କର, ହସରେ ଗୋପାଳ ହସ, ହସରେ ଗୋପାଳ ହସ, ଆଉରି ମୁରୁକି ହସ, ହସରେ ଗୋପାଳ ହସ, ନାଲକୋ ଟେଷ୍ଟ ତୋର ଯେବେ ତ ହୋଇବ, ନାଲକୋ ଟେଷ୍ଟ ତୋର ଯେବେ ତ ହୋଇବ, ସେତେବେଳେ ବାଜିବ ପିଠିରେ ଖସ୍ ଖସ୍ ଖସ୍, ହସରେ ଗୋପାଳ ହସ, ହସରେ ଗୋପାଳ ହସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।